Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଶାଶୁ ଘର ଛାଡ଼ି ଏବେ ବାପ ଘରକୁ ଚାଲି ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁ ବାଦ ବିବାଦ ପରେ ଶେଷରେ ଅନୁଭବଙ୍କ ଘର ଛାଡ଼ିବା ପାଇଁ ପଡ଼ିଲା ବର୍ଷାଙ୍କୁ। ହେଲେ ଅନୁଭବଙ୍କ ଘର ଛାଡ଼ିବା ପରେ ଏବେ ବାପଘରେ କେମିତି ଚଳୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେଠାରେ ସେ କ'ଣ କରୁଛନ୍ତି, ଚାଲନ୍ତୁ ଆଜି ଦେଖିବା ଆଜିର ଏଇ ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଓଡ଼ିଆ ସିନେମା ଏବଂ ଟିଭି ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ ମାମଲା ଏବେ ଚାଲିଛି କୋର୍ଟରେ, ଆଉ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ପଡ଼ିଛି। ଆଉ ଶାଶୁଘର ଛାଡ଼ି ଆସିବା ପରେ ବାପଘରେ ଏବେ ବର୍ଷା ଟିକେ କଷ୍ଟ ରହୁଛନ୍ତି। ସେ ତାଙ୍କ ମା ଏବଂ ଭଉଣୀଙ୍କ ସହିତ ସମୟ ବିତାଉଛନ୍ତି। ଏହାପରେ ତାଙ୍କୁ ଯେଉଁ ବଳକା ସମୟ ମିଳୁଛି, ସେ ଦୁଃଖୀ ରଙ୍କି ଏବଂ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଅନେକ ସମୟରେ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ। ଦର୍ଶକ ବନ୍ଧୁ, ବର୍ଷା ଏତେଟା ଖୁସି ନାହାନ୍ତି, କାରଣ ସେ ଚାହୁଁଛନ୍ତି କି ସେ ଏଇ ଅନୁଭବ ଏବଂ ବର୍ଷା କେସ୍ ପୁଣି ୱାପସ ଚାଲିଯାଉ ଏବଂ ଏହା ଫାଇନାଲ୍ ହେଇଯାଉ, ଏବଂ କେବେ ବର୍ଷା ଚାହୁଁନାହାନ୍ତି କି ଅନୁଭବ ଠାରୁ ଅଲଗା ହେବା ପାଇଁ। ବର୍ଷା ଚାହୁଁଛନ୍ତି ପୁଣି ଅନୁଭବ ସାଙ୍ଗ ରହିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।